ଆଏଜ୍ ଗୁରୁ ଦିବସ। ଗୁରୁ ଆମର ଲାଗି ପରମ ପୂଜ୍ୟ। ସବୁନେ କେତନି କାର୍ଯ୍ୟକ୍ରମ। ଆଏଜ୍ ଆମେ ଏନ୍ତା ଜଣେ ଦିଦିଙ୍କୁ ଆପଣଙ୍କର ସାଙ୍ଗେ ଚିହ୍ନା କରାମୁ, ଯିଏ ଛୁଆମାନଙ୍କୁ ନାଚି ଗାଇ ଭିନେ ଢଙ୍ଗେ ପାଠ ପଢଉଛନ୍। ବଲାଙ୍ଗୀର ଦୁଆନପାଲି ସ୍କୁଲର ଇ ଦିଦିଙ୍କର ନିଆରା ପଢାକେ ନେଇକରି ସୋସିଆଲ ମିଡିଆନୁ ନେଇ ସବୁନେ ଚର୍ଚ୍ଚା। ତାଙ୍କରି ପ୍ରୟାସ ଲାଗି ପ୍ରାଇଭେଟ ସ୍କୁଲ ଛାଡି ସରକାରୀ ସ୍କୁଲକେ ଆସୁଛନ୍ ଛୁଆ। ଦେଖୁନ୍ ଆମର ସ୍ପେଶାଲ ରିପୋର୍ଟ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର।
ସ୍କୁଲ ଭିତରେ ଶୁଭୁଛେ ସଂସ୍କୃତ ଶ୍ଲୋକ। ଇଟା କେହେନ୍ସି ପ୍ରାଇଭେଟ ସ୍କୁଲ ନାଇଁ, ଇଟା ଆମର ସରକାରୀ ସ୍କୁଲ। ହେଲେ ଆମେ ଆର୍ ଆମର କ୍ୟାମେରା ନୁରୁଛେ ଝନକେ। ଆପଣ ଭାବୁଥିବେ ଆଜି କାଁ କରି ଆମର କ୍ୟାମେରା କାହାକେ ଖୋଜୁଛେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଚିହ୍ନୁନ୍ ତ ଇଟା କିଏ? ସୋର କରୁନ୍, କିଏ ଇ ଦିଦି? ହଁ, ଠିକ ସୋର ପକାଲେ। ଦିଦି ହେଲେ ସମକର ଫେଭରେଟ ଦିଦି ସେଫାଲିକା ପାଣିଗ୍ରାହୀ।
ଦିନମଣି ହେଲା ଦିନ ଶେଷ।
ସେଫାଲିକା ଦିଦିଙ୍କୁ ନେଇ ଇହାଦେ ସ୍କୁଲ, ସୋସିଆଲ ମିଡିଆ ସବୁନେ ଚର୍ଚ୍ଚା।
ଏକ ଗଲା ଶିକାର କରି।
ସେ ଛୁଆମାନକେ ଭିନେ ଢଙ୍ଗେ ପାଠ ପଢାସନ୍। ଖାଲି ହେତ୍କି ନାଇଁ, ଦିଦି ଛୁଆଙ୍କୁ ନାଟ ଶିଖାବା, ଗାନା ଗାଇବା ଇସବୁ ବିଲ୍ ଶିଖାସନ୍।
ପିଲାମାନେ, ତମମାନେ କାଗଜ ଡଙ୍ଗା ଭସେଇଛ?
ଏ ଦେଖୁନ୍ ତ କେନ୍ତା କାଗଜ ନେ ଡଙ୍ଗା ବନେଇକିରି ପାଠ ପଢଉଛନ୍ ଦିଦି। ସ୍କୁଲରେ ଯେନ୍ ଭିଲ୍ କାର୍ଯ୍ୟକ୍ରମ ହଉ, ଛୁଆମାନଙ୍କର ପହଲା ଦରକାର ସେଫାଲିକା ଦିଦି। ଆଏଜ୍ ଗୁରୁ ଦିବସ। ଇଦିନେ ଛୁଆମାନେ ଦିଦିଙ୍କର ସାଙ୍ଗେ ମିଶିକରି ମନ୍ତ୍ର ଗାଉଛନ୍।
ନାଚ ଗୀତ କରି କରି ପଢ଼ାସନ୍। ସେଫାଲିକା ପାଣିଗ୍ରାହୀ ଦିଦି ବହୁତ ବଢ଼ିଆ ଲାଗ୍ସି। ନାଚ ଗୀତ କରି ପଢ଼ାସନ୍। ଆମେ ସୁରଭି କେତନ ଯାଏସୁଁ।
ଆମକୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆହେଉଛି। ଲୋକମାନଙ୍କର ପ୍ରାୟତଃ ଧାରଣା ଟିକେ ଅଛି ପ୍ରାଇଭେଟ୍ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ। ଆମ ଗଭର୍ଣ୍ଣମେଣ୍ଟ ସ୍କୁଲର ଅନେକ ଡେଭଲପମେଣ୍ଟ ହେଲାଣି। ହଁ, ଆକ୍ଚୁଆଲି ମୁଁ ତ ଏବେ ଶିଖୁଛି ବି, ଏମିତି ନାହିଁ କି ଆମେ ସମସ୍ତେ ସବୁ କିଛି ଜାଣିଛୁ। ମତେ ତ ଏ ଭାଷା ଟିକେ ଠିକ ସେ ଆସେନି। ପିଲାମାନଙ୍କଠୁ ମୁଁ ବହୁତ କିଛି ଶିଖୁଛି। ପିଲାମାନେ ବି ମତେ କହିଦିଅନ୍ତି, ମୁଁ ଯୋଉଟା ଟିକେ ପ୍ରନାଉନ୍ସିଏସନ ମୋଟା ଠିକ ସେ ହୁଏନି, ସେମାନେ ମତେ, ମୁଁ ତାଙ୍କୁ ପଚାରେ ଏଇଟା କଣ କିରେ, ସେମାନେ କହିଦିଅନ୍ତି। ଆଉ ଏଠି ଆମର ସାର୍ ମାନେ, ଦିଦି ମାନେ ସମସ୍ତେ ବହୁତ କୋଅପରେଟିଭ।
ସେ ବହୁତ ଭଲ କରି ପଢଉଛନ୍, ଯେଉଁମାନେ ଛୁଆମାନଙ୍କୁ ଆନନ୍ଦମୟ ଶିକ୍ଷା ଦଉଛନ୍ ଛୁଆମାନେ, ଯାହାଦ୍ୱାରା କି ଇନ୍ସପାୟାର ହେଇକିରି ଭଲ ଭାବରେ ପଢୁଛନ୍। ସେମାନେ ଖେଲି ଖେଲି ପଢୁଛନ୍, ଗୀତ ବାଦ୍ୟ ଗୀତ ଗାଇକିରି ଶିଖୁଛନ୍ ସେମାନେ, ଆଉ ଯାହାଦ୍ୱାରା କି ଛୁଆମାନେ ପଢବାଥିରେ ଆପେ ଆପେ ସେମାନେ ସହଜରେ ଶିଖି ପାରୁଛନ୍।
ବଲାଙ୍ଗୀର ଜିଲ୍ଲାର ସଦର ବ୍ଲକ ଦୁଆନପାଲି ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟନେ ମାଷ୍ଟେନ୍ ଅଛନ୍ ସେଫାଲିକା ମ୍ୟାଡମ। ଇନ ବାଲ ବାଟିକାନୁ 8 କ୍ଲାସ ତକ ଅଛେ। ଦୁଇ ଜଣ ମାଷ୍ଟର ଆର୍ ଦୁଇ ଜଣ ମାଷ୍ଟ୍ରେନ୍ ଅଛନ୍। ଛୁଆମାନଙ୍କୁ ପାଠ ପଢାବାରଟା ସେମାନଙ୍କ ଲାଗି ବନେ ମୁସ୍କିଲ। ହେଲେ ସେଫାଲିକାଙ୍କର ନିଆରା ଶିକ୍ଷାଦାନ ଛୁଆମାନଙ୍କର ବିକାଶନେ ବଡ଼ ଭୂମିକା ନେଇଛେ। 10 ବଛର ହେଇଗଲା ସେ ଇନେ କାମ କରୁଛନ୍।
କାଁ ହେଲା ଯେ କଲା କାହ୍ନୁ ଦେଲ ପାଶୋରି, ଆହା ଦେଲ ପାଶୋରି, କଥା ଦେଇଥିଲେ ମୋ ଜୀବନ ଧନ ମୋ କେଶବ ମୁରଲୀଧାରୀ। କାଁ ହେଲା ଯେ
ଦିଦି ସମ୍ବଲପୁରୀ କୋଶଲି ଗାନା ଗାଇବାର ବେଲକେ ଛୁଆମାନେ ଟେବୁଲ ଆର୍ କମ୍ପାସ ନେ ବାଜା ବଜାସନ୍।
କଥା ଦେଇଥିଲେ ମୋ ଜୀବନ ଧନ ମୋ କେଶବ ମୁରଲୀଧାରୀ।
ସ୍କୁଲକେ ଆସବାରନୁ ନେଇ ଯିବାର ତକ୍ ସେ ଛୁଆମାନେ କେନ୍ତା ଭଲସେ ପାଠ ପଢବେ, ସବୁ ବୁଝି ପାରବେ, ସେଥିର ଲାଗି କାମେ ସେ ଲାଗିଥିସନ୍। ସବୁନୁ ବଡ କଥା, ପ୍ରାଇଭେଟ ସ୍କୁଲର ଛୁଆମାନେ ମ୍ୟାଡମଙ୍କର ପାଠପଢା ଦେଖି ଗଭର୍ଣ୍ଣମେଣ୍ଟ ସ୍କୁଲକେ ଆସୁଛନ୍। ଏନ୍ତା ପ୍ରୟାସକେ ସଭେ ୱାହ ୱାହ କରିଛନ୍।
ତେଲ ଯାଇଥିଲି ବନମୁଡ଼ା, ହେନେ ଭଲ୍ ନି ଲାଗଲା ବେଲେ ଇନେ ଦିଦି ଆଜ୍ଞା ସମସ୍ତେ ଭଲ୍ ପଢ଼ାସନ୍ ବେଲେ ଇନକେ ପଲେଇ ଆଇଲି। ଗୀତ, ନାଚ, ନାଟକ ସବୁ ଭଲସେ ପଢ଼ାସନ୍।
ସେଫାଲିକା ଦିଦି ଆଇଲା ଦିନ ତ ଆମର ସ୍କୁଲରେ ଛୁଆ ପିଲା ବି ଭଲ ପାଠ ସାଠ ପଢୁଛନ୍। ନାଚ ଗୀତରେ ବି ଅନେକ ଆଗକେ ତାର ମାନେ ଯାଇକରି ଆମର କୋଷ୍ଟାଲ ଲେଭେଲରେ ବି ଆମର ଦୁଆନପାଲି ସ୍କୁଲର ପ୍ରାଇଜ୍ ମାନେ ବି ଆଣୁଛନ୍। ଆମକୁ ତ ବହୁତ ଭଲ ଲାଗୁଛି ଆଜ୍ଞା। ଛୁଆମାନଙ୍କୁ ଚାହିଁଲେ ଚାରିଟା ଟିଚର ଅଛନ୍, ଚାରିଟା ଟିଚର ଚାହିଁଲେ ନଅଟା କ୍ଲାସ୍ ହଉଛେ, ନଅଟା କ୍ଲାସ୍ରେ ବି ଭଲ ପାଠ ସାଠ ପଢ଼େଇକରି ଟାଇମ୍ ଟେବୁଲ୍ ଆସିକରି ଠିକ୍ ସେ ଆନା ଜାନା ଚାଲିଛି।
ଏ ମାୟା ଲଗେଇ ଦେଲା ରେ ଲଗେଇ ଦେଲା ନନ୍ଦର
ଗୁରୁ ଦୁଇଟା ଅକ୍ଷରର ଗୁଟେ ଶବଦ, ହେଲେ ଅର୍ଥ ଅନେକ। ଯାନ୍ତ୍ରିକ ଯୁଗେ ବି ପାରମ୍ପରିକ ଶିକ୍ଷାଦାନର ଚମତ୍କାର ଶୈଳୀ। ହେଥିର୍ ଲାଗି ନିଆରା ଦିଦିଙ୍କର ଚମତ୍କାର ଟିଚିଂକେ ନେଇକରି ଇହାଦେ ଚର୍ଚ୍ଚାନେ ମ୍ୟାଡମ ସେଫାଲିକା। ବଲାଙ୍ଗୀରରୁ ଘଟେଶ୍ୱର ଆର୍ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।